अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
गुमनाम है कोई, बदनाम है कोई, किसको खबर कौन है वो, अनजान है कोई।
କୁହ କୁହ।
ଆଜି ସନ୍ଧ୍ୟା ଠିକ୍ 7ଟା ବେଳେ ଲାଲ ପାହାଡ଼ ପଛପଟେ ଗୋଟେ ଦୁର୍ଗା ମନ୍ଦିର ଅଛି, ସେଇଠି ଆସି ପହଞ୍ଚିଯିବ, ବୁଝିଲ? ମୋତେ ବେଶୀ ସମୟ ଅପେକ୍ଷା କରିବାକୁ ଜମା ବି ପସନ୍ଦ ନୁହଁ।
ଠିକ ଅଛି, ଠିକ ଅଛି।
That's like my good girl. I love you, Devika. ରଖୁଛି, ବାଏ।
ଆରେ ବାପରେ, ତୋ ମୁହଁରେ ତ ପୁରା ଗମଗମ ହେଇ ଝାଳ ବୋହୁଛି। କଣ ହେଇଛି? ସବୁ ଠିକ ତ? ଦେହ ଭଲ ଅଛି?
ହଁ, ସବୁ ଠିକ ଅଛି।
ପୁଣି ମିଛ କହୁଛି ଦେବିକା। ଦେବିକା, ମୁଁ ମାନୁଛି ମାନ୍ୟରେ ମୁଁ ତ ଶାଶୁର ଶାଶୁ ହେବି, ବଟ୍ ମୁଁ ଏତେ ଓଲ୍ଡ ଫ୍ୟାସନର ନୁହଁ। ସେଇଥିପାଇଁ ତୁ ନ କହିପାରିଲେ ବି ମୁଁ ତ ମନର କଥା ବୁଝିପାରୁଛି। ଦେଖ ଦେବିକା, ସମସ୍ତଙ୍କ ଲାଇଫରେ କିଛି ନା କିଛି ଅତୀତ ଥାଏ, ତ ତୋର ବି ଯଦି କିଛି ଅତୀତ ଅଛି, ଅସୁବିଧା କ'ଣ? ମତେ ଖାଲି ଏତିକି କହ, ଏଇ ଯୋଉ ଫୋନଟା ଆସିଥିଲା, ସେ ଯୋଉ ସ୍ପିରିଟ ବୋଟଲ, I mean ସେ ପିଲା ଯାହା ବାଲକୋନିରେ ତଳକୁ ଫୋପଡ଼ା ହେଇଯାଇଥିଲା, ତାରି ନା? ହଁ, ତୁ ତ ଡରି ଯାଉଛୁ। କଣ ହେଇଛି ଦେବିକା? ହଁ।
ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ମତେ ସେସବୁ କଥା କହିବା ପାଇଁ ବାଧ୍ୟ କରନ୍ତୁନି ପ୍ଲିଜ। ଏସବୁ କଥା ଜାଣିଲେ ମୋ ବାବା ମରିଯିବେ।
ମୁଁ ଜାଣିଛି ତୁ ମତେ ବିଶ୍ୱାସ କରୁନୁ, କିନ୍ତୁ ମୁଁ ସତ କହୁଛି ଦେବିକା, ମୁଁ କାହା ଆଗରେ କିଛି ବି କହିବିନି। ମୁଁ ତ ତତେ ସାହାଯ୍ୟ କରିବା ପାଇଁ ଚାହୁଁଛି, କହ।
ସେ ମୋର ବାସ୍ ଖାଲି ଗୋଟେ ଭଲ ଫ୍ରେଣ୍ଡ। ମାନେ ଆମେ ଯେତେବେଳେ କଲେଜରେ ପଢୁଥିଲୁ, ସେତେବେଳେ ଆମ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ବିଲ୍ଡଅପ୍ ହେଇଥିଲା, ବାସ୍ ସେତିକି। ଆମ ଭିତରେ ସେମିତି କିଛି ଖରାପ ରିଲେସନସିପ୍ ନାହିଁ। ମୁଁ ବାବା ମାଙ୍କ ନାଁ ଖାଇକି କହୁଛି ଆପଣଙ୍କୁ, ବାସ୍ ଏତିକି। ସିଏ ବାସ୍ ଖାଲି ଏସବୁ ଜିନିଷର ଫାଇଦା ଉଠେଇ ମୋତେ ହଇରାଣ କରିବାକୁ ଚାହୁଁଛନ୍ତି, ଆଉ କିଛି ବି ନୁହେଁ।
ଇଏ ପୁଅ ପିଲା ଗୁଡ଼ା ନା ଆଦୌ ଭଲ ନୁହନ୍ତି। ଯାହା ଲାଇଫ ପଛରେ ପଡ଼ିଯିବେ, ତାକୁ ବର୍ବାଦ ନ କରିବା ପର୍ଯ୍ୟନ୍ତ ଜମାରୁ ଛାଡ଼ନ୍ତିନି। ଦେବିକା, ମୁଁ ଏ ବାବଦରେ ତତେ ନିଶ୍ଚୟ ସାହାଯ୍ୟ କରିବି। ଖାଲି ଏତିକି କହ ଯେ ସେ ପିଲା ଫୋନରେ କ'ଣ କହୁଥିଲା?
ଆଜି ରାତିରେ ସେ ମୋତେ ମନ୍ଦିରକୁ ଦେଖା କରିବାକୁ ଡାକିଛନ୍ତି।
ବ୍ୟସ୍ତ ହନା, ସିଏ ଆଜି ମନ୍ଦିର ପର୍ଯ୍ୟନ୍ତ ବିଲକୁଲ ବି ଆସିପାରିବନି।
କିନ୍ତୁ ଆପଣ ଏତେ ସିଓରିଟିର ସହ କେମିତି କହିପାରୁଛନ୍ତି?
ମାଇ ଡିଅର ଦେବିକା, ତୁ ମାଛ ଖା।
ପୋଖରୀ ଦେଖିବା ପାଇଁ କାହିଁ ଚେଷ୍ଟା କରୁଛୁ? ବଟ୍ ମୁଁ ତୋତେ କଥା ଦଉଛି, ବୈଭବ ସାଙ୍ଗରେ ତୋ ବାହାଘର ନିଶ୍ଚୟ ହବ, ସିଏ ବି କୌଣସି ବାଧା ବିନା କୌଣସି ବିଘ୍ନରେ। ସେ ପିଲା ତୋର କିଛି ବି କରିପାରିବନି ହେଲା।
ଆପଣ କେମିତି ଏସବୁ କଥା?
Don't worry.
ଅପା, ସ୍ତୁତି ଯିବା ପାଇଁ କହିଲାଣି, ଆସ ବାହାରିବା।
ତ ମୁଁ ବି କୋଉଠି ରହିବାକୁ ଆସିଛି ଯେ, ଚାଲ।
ଆସ।
ତୁ ମୋ ଜାଲ ଭିତରେ ପୁରାପୁରି ଫସି ଯାଇ ସାରିଲୁଣି ଦେବିକା। ଏବେ ଦେଖ ମୁଁ ତୋ ପର କାଟି ତୋତେ ପଞ୍ଜୁରୀରେ କେମିତି ରଖୁଛି। ବିଚାରୀ ଦେବିକା, ଆହା ତୁ ତ ଗଲୁ।
କିଏ ତମେ? କାହ୍ନାର ରୁମ୍ ଭିତରକୁ ପଶି ଆସିବାକୁ ଟିକେ ଡର ଲାଗିଲାନି ତମକୁ?
ମୁଁ ତ କେବଳ ହଳଦୀ ଲଗେଇବା ପାଇଁ ଆସିଥିଲି।
କାହ୍ନା ନ ଚାହିଁବା ଯାଏ କୌଣସି ବି ଝିଅ ତା ଦେହରେ କୌଣସି ରଙ୍ଗ ଲଗେଇ ପାରିବନି, ବୁଝିପାରିଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।